ନମସ୍କାର, ଶୁଭ ସନ୍ଧ୍ୟା। ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିବର୍ତ୍ତନ। ଖବର ଅଭିଯାନ ଆରମ୍ଭ କରିବା। ଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ନିକଟ ବିସ୍ଫୋରଣ ଘଟଣାରେ ଏନ୍ଏସ୍ଜିର ତନାଘନା। ବିସ୍ଫୋରଣ ସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏନ୍ଏସ୍ଜିର ଟିମ୍। ଏହା କେଉଁ ପ୍ରକାର ବିସ୍ଫୋରଣ ଏବଂ କେତେ ଶକ୍ତିସମ୍ପନ୍ନ ବିସ୍ଫୋରକ ବ୍ୟବହାର ହୋଇଛି, ଏହାର ତଦନ୍ତ କରୁଛି ଏନ୍ଏସ୍ଜି। ଅନ୍ୟପଟେ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଆତଙ୍କୀ ସଂଗଠନ ଜେସ୍ ଉଲ୍ ହିନ୍ଦ। କାଲିର ବିସ୍ଫୋରଣ ପରେ ଆଜି ଦିଲ୍ଲୀ ପୋଲିସ ପକ୍ଷରୁ ଇସ୍ରାଏଲ ଦୂତାବାସ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଘଟଣାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଭାରତର ତଦନ୍ତ ଏବଂ ଇସ୍ରାଏଲର ନାଗରିକଙ୍କ ସୁରକ୍ଷା ନେଇ ଭାରତ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିଥିବା କହିଛନ୍ତି। ଇସ୍ରାଏଲର ଦୂତାବାସ ନିକଟ ବିସ୍ଫୋରଣ ଘଟଣାରେ ଇରାନର ହାତ ସନ୍ଦେହ କରିଛି ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ। ଇରାନ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଉପରେ ସନ୍ଦେହ କରୁଛି ଇସ୍ରାଏଲ। ଗତକାଲିର ବିସ୍ଫୋରଣ ପୂର୍ବରୁ ଦିଲ୍ଲୀରେ 2012ରେ ଇସ୍ରାଏଲ ଦୂତାବାସର ଗାଡ଼ିରେ ବୋମା ଲଗାଯାଇଥିଲା। ଏଥିରେ ବିସ୍ଫୋରଣ ଘଟି ରାଷ୍ଟ୍ରଦୂତଙ୍କ ପତ୍ନୀଙ୍କ ସହ 3 ଜଣ କର୍ମଚାରୀ ଆହତ ହୋଇଥିଲେ। ଏଥିରେ ଜଣେ ଇରାନୀ ନାଗରିକ ଗିରଫ ହୋଇଥିଲେ। ସୁରକ୍ଷା ବଳରେ ରାଜଧାନୀ ଦିଲ୍ଲୀ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବ୍ୟାପକ ପୋଲିସ କର୍ମୀ ମୁତୟନ ହୋଇଛନ୍ତି। ବ୍ୟାରିକେଡ୍ ଲଗାଯିବା ସହ କାର ଓ ବାଇକ୍ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଗତକାଲି ବିସ୍ଫୋରଣ ଏବଂ ଲାଲକିଲ୍ଲା ତାଣ୍ଡବ ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପଞ୍ଜାବରେ ପହଞ୍ଚିଲା ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଲାଲକିଲ୍ଲା ହିଂସାକାଣ୍ଡ ଓ ଅରାଜକତା ମାମଲାରେ ଆଜି ଏହି ଟିମ୍ ଜଳନ୍ଧରରେ ପହଞ୍ଚି ନିଜର ତଦନ୍ତ ଆରମ୍ଭ କରିଛନ୍ତି। ଟିମ୍ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ସହ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଟିକିନିକି ପଚାରି ବୁଝୁଛନ୍ତି ଦିଲ୍ଲୀ ପୋଲିସର ଏହି ସ୍ୱତନ୍ତ୍ର ଟିମ୍ ସଦସ୍ୟ। ଷ୍ଟାଣ୍ଡ ୱିଥ୍ ଦିଲ୍ଲୀ ପୋଲିସ ନାରା ଦେଇ ଚାଷୀ ଆନ୍ଦୋଳନ ନାଁରେ ଉପଦ୍ରବ କରିଥିବା ଅସାମାଜିକ ତତ୍ତ୍ୱଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛି ଦିଲ୍ଲୀ ପୋଲିସ ୱେଲଫେୟାର ମହାସଂଘ। ଏହି ଶାନ୍ତି ପ୍ରଦର୍ଶନରେ ହିଂସାକାଣ୍ଡରେ ଆହତ ହୋଇଥିବା ପୋଲିସ କର୍ମଚାରୀ, ସେମାନଙ୍କ ସମ୍ପର୍କୀୟ ଏବଂ ଦିଲ୍ଲୀ ବାସିନ୍ଦା ସାମିଲ ହୋଇଥିଲେ।
मेरे हमारे पे भी परसों से वार किया गया आज़ादपुर में, आज़ादपुर मेट्रो स्टेशन के पास।
कहाँ पे हुआ? हाँ। क्या प्रोटेस्ट कर रहे हैं आप लोग?
तो हम तो बहुत
क्या मांग है इस वक्त आप लोग?
मांग यही है हमारे को, ये कुछ ये जिन्होंने उपद्रव किया है उनको सख्त से सख्त एक्शन किया जाए, खिलाफ उनके, उनको अरेस्ट किया जाए। वो ज़्यादातर निहंग थे, किसान नहीं थे, वो निहंग थे, उन्होंने वार किया।
जैसे मेरी मम्मा को अगर चोट लग जाए या किसी को लगे लगे ना बस, और जो इंजरीज आई हैं उनसे भी डर लगता है।
हम्म। आपकी मम्मा पुलिस में है?
यस।
कहाँ पे है?
वो कापसहेड़ा में।
कापसहेड़ा में। तो आप इस तरह जो विजुअल देखते हैं, टीवी में देखते हैं, न्यूज़ सुनते हैं, तो आपको डर लगता है? मम्मा को लेके चिंता होती है?
ଦିନକ ପରେ ବଜେଟ୍। ସୋମବାର ପୂର୍ବାହ୍ନ 11ଟାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତା ପୂର୍ବରୁ ଗତକାଲି ଉପସ୍ଥାପିତ ହୋଇଯାଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। କରୋନା ମହାମାରୀ ପୁରା ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେଇଥିବାରୁ ବେଶ୍ ମହତ୍ତ୍ୱ ରଖୁଛି ଏଥରର ବଜେଟ୍। ଅର୍ଥମନ୍ତ୍ରୀଙ୍କ ପାଇଁ ଚଳିତ ବର୍ଷର ବଜେଟ୍ ଏକ ଚ୍ୟାଲେଞ୍ଜିଂ ବଜେଟ୍ ହେବ, କାରଣ ଏ ବଜେଟ୍ ଉପରେ ବହୁ ଆଶା ଓ ଭରସା ରଖିଛନ୍ତି ଶିଳ୍ପ, ବ୍ୟବସାୟ ପ୍ରତିଷ୍ଠାନଠୁ ଆରମ୍ଭ କରି ସାଧାରଣ ଜନତା। ଏଭଳି ସ୍ଥିତିରେ କେମିତି ହେବ ବଜେଟ୍ର ରୂପରେଖ, କାହା ପାଇଁ ବଜେଟ୍ ପେଡ଼ିରେ କ'ଣ ରଖିଛନ୍ତି ଅର୍ଥମନ୍ତ୍ରୀ, ତାକୁ ନେଇ ଚାଲିଛି ଅଙ୍କକଷା। ବଜେଟ୍ ଉପସ୍ଥାପନ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ବୈଠକରେ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ଦାବି ଉପସ୍ଥାପନ କରିଥିଲେ। ସରକାର ମଧ୍ୟ ସକାରାତ୍ମକ ସହମତି ଜଣାଇ ସବୁ ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ରାଜି ହୋଇଛନ୍ତି।
आज माननीय प्रधानमंत्री जी के नेतृत्व में और माननीय राजनाथ सिंह जी के पूरे उपस्थिति में ऑल पार्टी मीटिंग हुआ। सारे पार्टियां, लगभग सारे पार्टियां पार्टिसिपेट की थी। उसमें ज़्यादा चर्चा लोकसभा में बिल के अलावा हो जाए, ये तो डिमांड अपोजिशन पार्टी ने की है और सरकार इसके लिए सहमत है।
ଫେବୃଆରୀ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଫେବୃଆରୀ 1ରୁ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକ୍ରମ ହେବ ବୋଲି ଗାଇଡଲାଇନ୍ରେ ଦର୍ଶାଯାଇଛି। ସେହିପରି ପ୍ରାଥମିକ ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ କରିବାକୁ ଗାଇଡଲାଇନ୍ରେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସେଭଳି ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ବିଭାଗକୁ ସରକାରଙ୍କଠୁ ଅନୁମତି ନେବାକୁ ପଡ଼ିବ। ଇଞ୍ଜିନିୟରିଂ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇପାରିବ ବୈଷୟିକ ଶିକ୍ଷା ବିଭାଗ। ସେପରି ଏସ୍ଓପି ମାନି ଖୋଲିପାରିବ ସିନେମା ହଲ୍ ଓ ଥିଏଟର। ସ୍ଥାନୀୟ ଅଧିକାରୀଙ୍କ ଅନୁମତିରେ ଚାଲିପାରିବ ଯାତ୍ରା ଓ ଖୋଲା ମଞ୍ଚ। ଏହି ନୂଆ ଗାଇଡଲାଇନ୍ ଫେବୃଆରୀ 28 ପର୍ଯ୍ୟନ୍ତ ଲାଗୁ ରହିବ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ମାନି ସତର୍କତାର ସହ ଜିଲ୍ଲାପାଳ ବା ସ୍ଥାନୀୟ କର୍ତ୍ତୃପକ୍ଷ କଣ୍ଟେନମେଣ୍ଟ ନିର୍ଦ୍ଧାରଣ କରିପାରିବେ। ଫେବୃଆରୀରେ ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶରେ 500 ଲୋକଙ୍କୁ ଅନୁମତି ମିଳିପାରିବ। ଇଣ୍ଡୋର ହଲ୍ରେ କ୍ଷମତାର 50% ସିଟ୍ ପାଇଁ ଅନୁମତି ଦିଆଯିବ। ସେପଟେ ଖୋଲା ଜାଗାରେ ସମାବେଶ ପାଇଁ ପଡ଼ିଆର ଆକାର ଦେଖି ସମାଗମ ନିର୍ଦ୍ଧାରଣ ହେବ। ସମାବେଶରେ ମାସ୍କ, ସାମାଜିକ ଦୂରତ୍ୱ, ଥର୍ମାଲ ସ୍କାନିଂ ଜରୁରୀ ରହିବ। ବିବାହ ଏବଂ ଶେଷକୃତ୍ୟ କାର୍ଯ୍ୟରେ ସର୍ବାଧିକ 500 ବ୍ୟକ୍ତିଙ୍କ ପାଇଁ ଅନୁମତି ମିଳିବ। ଫେବୃଆରୀ 1ରୁ ଜମ୍ମୁ ଓ କାଶ୍ମୀରରେ ସମସ୍ତ ସ୍କୁଲ ଖୋଲିବ। ଏଥିପାଇଁ ସମସ୍ତ ବିଦ୍ୟାଳୟରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍କୁଲକୁ ସ୍ୱଚ୍ଛ ଓ ସୁରକ୍ଷିତ ରଖିବା ପାଇଁ ସାନିଟାଇଜକୁ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟ ପରିସର, ଶ୍ରେଣୀ କକ୍ଷ, କର୍ମଚାରୀ ବିଶ୍ରାମ ଗୃହ ପ୍ରତ୍ୟେକଟି ସ୍ଥାନକୁ ବିଶୋଧନ ସିଞ୍ଚନ କରି ବିଶୋଧିତ କରାଯାଇଛି।
हमारे फर्स्ट से जो इंस्टीट्यूशन खुल रहे हैं, ये इंस्टीट्यूशन हम बड़ी दिनों से वेट कर रहे थे कि एजुकेशन डिपार्टमेंट ये आर्डर करे, उन्होंने ये आर्डर किया है, तो हम इसके लिए सबसे पहले तो शुक्रगुजार हैं उनके कि सैनिटाइजेशन के लिए इंस्टीट्यूशन ने बहुत से सैनिटाइज के जो जितनी भी SOPs हैं उनको फॉलो किया जा।
हमारी जो क्लासेस में जो बच्चे हैं, उसके लिए तो हम लोगों ने बहुत बहुत अच्छे तरीके से पूरी जो है कार्रवाई की हुई है। हम लोगों ने एक डेस्क पे एक बच्चा बिठाया हुआ है और जो दूसरा बच्चा बैठा है वो भी बिल्कुल पूरी डिस्टेंस में, प्रॉपर डिस्टेंस में वो बच्चा बैठा हुआ है। किसी को टच नहीं करना है। अपनी बुक्स, अपना जो बैग है, अपनी वाटर बोतल है, अपनी लंच बॉक्स है, सब कुछ बच्चों का अपना अपना है। प्रॉपर डिस्टेंस रहेगा उनका आपस में और कॉरिडोर्स में हम लोग बच्चों को नहीं जाने देंगे।
ଉତ୍ତରପ୍ରଦେଶ ଆଗ୍ରା ମୋରାଦାବାଦ ରାଜପଥରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାୟ 10 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। 25ରୁ ଅଧିକ ଲୋକ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି। ଦୁର୍ଘଟଣାଟି ମୋରାଦାବାଦର କୁନ୍ଦାରକି ଥାନା ଅନ୍ତର୍ଗତ ନାନପୁର ନିକଟରେ ଘଟିଛି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଗୋଟିଏ ବସ୍ ଓ ଟ୍ରକ୍ ପରସ୍ପର ସହ ଧକ୍କା ଖାଇବା ପରେ ଅନ୍ୟ ଏକ ଗାଡ଼ି ଆସି ସେମାନଙ୍କ ସହ ଧକ୍କା ହୋଇଥିଲା। ମୋରାଦାବାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ମଧ୍ୟ କରିଥିଲେ। ଦୁର୍ଘଟଣାରେ ମୃତକମାନଙ୍କ ନିକଟ ସମ୍ପର୍କୀୟଙ୍କ ଲାଗି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ଅର୍ଥରାଶି ଘୋଷଣା କରିଛନ୍ତି। ସେଭଳି ଆହତମାନଙ୍କୁ ମଧ୍ୟ 50,000 ଟଙ୍କାର ଲେଖାଏଁ ସହାୟତା ଦିଆଯିବ। ଆହତମାନଙ୍କୁ ସବୁ ପ୍ରକାର ଚିକିତ୍ସା ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
बिलारी से मेरी ये गाड़ी, हमारे यहाँ से बिलारी से ये गाड़ी चली सुबह 7:15 बजे के करीब और ये मंज़र आपके सामने है कि इतना ख़तरनाक हादसा हुआ है कि इसमें बहुत से लोग मौत हो गई और बहुत से लोग घायल हो गए।
ଆଇଆର୍ସିଟିସିରେ ଆରମ୍ଭ ହେଲା ଇ କ୍ୟାଟରିଂ ବ୍ୟବସ୍ଥା। ପ୍ରାଥମିକ ପର୍ଯ୍ୟାୟରେ ଫେବୃଆରୀ 1ରୁ କେତେକ ଷ୍ଟେସନରେ ଏହି ସେବା ଉପଲବ୍ଧ ହେବ। Mobile app food on track ଜରିଆରେ ଏହି ସେବା ପାଇପାରିବେ ଗ୍ରାହକ। ଗ୍ରାହକଙ୍କ ଆବଶ୍ୟକତା ମୁତାବକ ଆଗାମୀ ଦିନରେ ଏହି ସେବାକୁ ବୃଦ୍ଧି କରାଯିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିନା ମାଟି ଓ ସ୍ୱଳ୍ପ ପାଣିରେ ପନିପରିବା ଚାଷ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଗୁଜରାଟ ରାଜକୋଟର ଜଣେ ଶିକ୍ଷକ ଦୀପକ ନାକୁମ ନିଜ ଛାତ ଉପରେ ପାଣି ପାଇପ୍ରେ ହାଇଡ୍ରୋପୋନିକ୍ ଟେକ୍ନୋଲୋଜି ଏଭଳି ପନିପରିବା ଚାଷ କରିଛନ୍ତି। ବର୍ତ୍ତମାନ ନିଜର ଏକ ସଫଳତା ଦ୍ୱାରା ଅନ୍ୟମାନଙ୍କୁ ବି ପ୍ରୋତ୍ସାହିତ କରୁଛନ୍ତି ଦୀପକ।
परसेंट सिर्फ पानी की रिक्वायरमेंट है। उसमें जो ग्रो प्रोडक्शन की जो बात करें तो जो मिट्टी में प्रोडक्शन हम करते हैं, इसके 3 से 4 गुना, मिनिमम 3 से 4 गुना इसमें प्रोडक्शन लिया जाता है, क्योंकि इसमें वर्टिकल फार्मिंग किया जाता है और उसका जो बेनिफिट स्वास्थ्य के लिए किया जाए तो हमें इसमें मिट्टी यूज़।
ଆରମ୍ଭ ହେଲା ଇ ବାଇକ୍ ସେବା। ୱାର୍ଡ ୱିଜ୍ ୱାର୍ଡ ଇନୋଭେସ୍ ଦ୍ୱାରା ପ୍ରସ୍ତୁତ ଇଲେକ୍ଟ୍ରିକ୍ ବାଇକ୍ କମ୍ପାନୀ ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ସେବା ଦ୍ୱାରା କମ୍ପାନୀରେ 6000ରୁ ଅଧିକ ଲୋକଙ୍କୁ ରୋଜଗାର ଦେବାର ଯୋଜନା ଥିବା ପ୍ଲାଣ୍ଟର ଏମ୍ଡି ସୂଚନା ଦେଇଛନ୍ତି।
इनकी कैपेसिटी है लगभग 1.5 लाख व्हीकल पर ईयर यूनिट्स हम मैन्युफैक्चर करेंगे यहाँ पे। और टारगेट ये रहेगा आत्मनिर्भर भारत के अंदर कि हम मैक्सिमम डिपेंडेंसी जो इंपोर्ट्स पे हमारी है वो हम कम करके मेड इन इंडिया प्रोडक्ट, ना ही Make in India but made in India product हम बनाएं। सो हमारा लक्ष्य ये है कि हम अप्रैल में made in India product launch करने वाले हैं, जो पूरा व्हीकल यहीं पे बना दिया जाएगा इंडिया के अंदर विदाउट एनी।
ଚାଷୀ ଆନ୍ଦୋଳନ ଯୋଗୁଁ ସିମଲାରେ ପର୍ଯ୍ୟଟନ ଶିଳ୍ପ ଠପ୍ ହୋଇଛି। ଦିଲ୍ଲୀ ସୀମା ବନ୍ଦ ଯୋଗୁଁ ବହୁ ଅଞ୍ଚଳକୁ ଯୋଗାଯୋଗ ବାତିଲ ହୋଇଛି। ଫଳରେ ସିମଲାକୁ ଚଳିତ ବର୍ଷ ଶୀତ ଋତୁରେ ପର୍ଯ୍ୟଟକଙ୍କୁ ଆସିବାରେ ସମସ୍ୟା ହେଉଛି। ଏହାସହ ପର୍ଯ୍ୟଟନ ଶିଳ୍ପ ସାଙ୍ଗକୁ ବେପାର ବି ମାନ୍ଦା ରହିଛି।
बॉर्डर सील है वहाँ पर, एक जो पर्सन जो सब जाने वहाँ पर हैं, it's a very tense माहौल वहाँ पर। एंड I just say कि जो आना चाहते हैं, they can also come from the other places as well apart from Delhi. Delhi is being sealed for sure. हम जैसे आए हैं, हमें ही पता है, बहुत मुश्किल हुई है हमें भी आने में। We just like came last night, 4 बजे सुबह पहुँचे हैं, पूरा दिन लग गया है।
ସିନେପ୍ରେମୀଙ୍କୁ ଏକ ନୂଆ ଅନୁଭୂତି ଦେବାକୁ ଅଣ୍ଟା ଭିଡ଼ିଛି ମଧ୍ୟପ୍ରଦେଶ ସରକାର। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଓପନ୍ ଏୟାର ଥିଏଟର, ଯେଉଁଠାରେ ମୁକ୍ତାକାଶରେ ସିନେମାର ମଜା ନେଇପାରିବେ ଦର୍ଶକ। ଏଥିପାଇଁ ଅନଲାଇନ୍ ଜରିଆରେ ଟିକେଟ୍ ଉପଲବ୍ଧ କରିବାର ବ୍ୟବସ୍ଥା କରାଯାଇଛି। ଏହାସହ ପ୍ରଦର୍ଶନ ସ୍ଥଳୀରେ ମଧ୍ୟ ଟିକେଟ୍ କାଟି ଫିଲ୍ମର ଆନନ୍ଦ ଉଠାଇ ପାରିବେ ଦର୍ଶକ।
ये मध्य भारत का प्रथम एक ओपन एयर थिएटर है, जहाँ पे आपको फूड स्टॉल और 100 कारों की ऐसी व्यवस्था रखी गई जिसमें बैठ के आप किसी भी मूवी का आनंद ले सकते हैं। जो जो यहाँ पे होगी इस टिकट की बुकिंग हम ओपनली यहाँ पे भी करेंगे काउंटर से, प्लस इसके साथ साथ आप इसको बुक माई शो पे बुक कर सकते हैं। ऑनलाइन बुकिंग इसकी।
ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଡ୍ରାଇଭ୍ ଇନ୍ ସିନେମା ବା ଓପନ୍ ଏୟାର ଥିଏଟରର ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ର ଫିଲ୍ମ ପ୍ରଦର୍ଶିତ କରାଯାଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବଲିଉଡ ଅଭିନେତା ତଥା ଗୁରଦାସପୁର ସାଂସଦ ସନ୍ନି ଦେଓଲ ଉପସ୍ଥିତ ରହିଥିଲେ। କାରରେ ବସି ବଡ଼ ପରଦାରେ ସିନେମା ଦେଖିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
एक नहीं, बहुत सारे प्लस पॉइंट्स नजर आ रहे हैं, क्योंकि पहले तो सबने बहुत मिस किया। पिछला पूरा साल थिएटर्स हम लोग जा नहीं पा रहे थे एंड मूवीज देख नहीं पा रहे थे। एंड then आज भी जब हम सोचते हैं कि okay, we need to go back and watch a movie theatre में, तो थोड़ा सा कहीं डर लगता है। बट जैसे ही सुना कि ड्राइव इन सिनेमा है, आप अपनी गाड़ी में जा सकते हो, आपके पास सेफ्टी भी है, कंफर्ट भी है, and you can have a good time with your family, इससे अच्छा कुछ हो ही नहीं सकता। एंड ये अपने आप में एक बहुत नई पहल है and I am so happy कि एमपी टूरिज्म ने ये इनिशिएटिव उठाया and youngsters are gonna love it.
Cartoon ମାଧ୍ୟମରେ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା। ଜମ୍ମୁରେ ଆରମ୍ଭ ହୋଇଥିବା ତିନିଦିନିଆ ଅନ୍ତର୍ଜାତୀୟ କାର୍ଟୁନ ଫେଷ୍ଟିଭାଲରେ ଏମିତି ଅନେକ କାର୍ଟୁନ ସ୍ଥାନ ପାଇଛି, ଯାହା ମାଧ୍ୟମରେ ଟ୍ରାଫିକ୍ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଛି। ଏହି ଫେଷ୍ଟିଭାଲରେ 39ଟି ଦେଶର 108 ଜଣ କାର୍ଟୁନିଷ୍ଟ ଭାଗ ନେଇ ନିଜ ନିଜ କଳାକୃତି ପ୍ରଦର୍ଶନ କରିଛନ୍ତି।
More than 30 people are getting injured due to road accidents in J&K. And I felt it's a huge trauma and economic loss to the family and to the society and the nations. मैं ये सोचने लगा जी, how can you make it a habit following traffic rules and to make it a culture of the local people.
और जिस तरीके से इन्होंने सिंबॉलिकली जो चीज़ें प्रेजेंट की हैं कि जो चीज़ जहाँ पे बनती है उसको वहीं पे रखें, आप प्रकृति के साथ ज़्यादा छेड़खानी ना करें, नहीं तो वही होगा जैसे कोरोना हुआ है या जो पहले के हालात हो चुके हैं। मुझे लगता है ये बहुत बहुत बड़ा इनिशिएटिव था जो इन्होंने इतनी बखूबी के साथ निभाया।
ଏରୋ ଇଣ୍ଡିଆ କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ମଧ୍ୟରେ ଆୟୋଜିତ ହେବ। ଏହା ଭିନ୍ନ ଧରଣର ହେବ ସହ ଏଥିରେ ବିଭିନ୍ନ ସୁଯୋଗ ରହିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୂଚନା ଦେଇଛନ୍ତି। ଏହା ସହ ୟେଲହାଙ୍କ ଏୟାରଫୋର୍ସ ସେଣ୍ଟର ବିଭିନ୍ନ ଏରୋସ୍ପେସ୍ କମ୍ପାନୀ ନିଜର ପ୍ରଡକ୍ଟ ଓ ସେବାକୁ ପ୍ରଦର୍ଶନ କରିବାର ଯୋଜନା ରହିଛି। ଗୁଜରାଟ ଅହମ୍ମଦାବାଦରେ ଆଜିଠୁ ଆରମ୍ଭ ହୋଇଛି ଅଟୋ ଏକ୍ସପୋ। କୋଭିଡ କାଳରେ ଦେଶର ଏହା ପ୍ରଥମ ଅଟୋମୋବାଇଲ ପ୍ରଦର୍ଶନୀ ବୋଲି କୁହାଯାଉଛି। ଏଥିରେ ବିଳାସପୂର୍ଣ୍ଣ ଦାମୀ ଗାଡ଼ିଠାରୁ ଆରମ୍ଭ କରି ବିଭିନ୍ନ ବର୍ଗଙ୍କ ପାଇଁ କାର୍ ପ୍ରଦର୍ଶିତ ହେଉଛି। ଏହା 2 ଦିନ ଯାଏଁ ଚାଲିବ। ଏଥିରେ ବିଶ୍ୱର ବିଭିନ୍ନ କମ୍ପାନୀର କାର୍ ଗ୍ରାହକଙ୍କୁ ଆକୃଷ୍ଟ କରୁଛି।
ये एक कोविड के बाद इंडिया का फर्स्ट ऐसा ऑटोमोबाइल लग्जरी कार एक्सपो हो रहा है, जिसमें हमने कोई भी ब्रांड जो पार्टिसिपेट कर रही है, जिन्हें लग्जरी कैटेगरी कह सकते हैं, उन्हीं को हमने पार्टिसिपेट करने के लिए अपॉर्चुनिटी शेयर की है। मैम, अहमदाबाद ये लग्जरी कार्स का बहुत बड़ा हब है। आप देख रहे हैं कि जैसे रोड्स पे गाड़ियाँ घूम रही हैं, ये गाड़ियाँ कांस्टेंट डे बाय दिन बढ़ती ही जा रही हैं और ये एस्पिरेशनल ब्रांड्स है मैम। गुजरात में है हम, एस्पिरेशनल ब्रांड्स की हमेशा एक वैल्यू रहेगी।
ଓଡ଼ିଶାରୁ ମଧ୍ୟପ୍ରଦେଶକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ସୁନ୍ଦରୀକୁ ଫେରାଇ ନେବାକୁ ମଧ୍ୟପ୍ରଦେଶ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ। ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅନ୍ତର୍ଗତ ଘରୋଲା କେନ୍ଦ୍ରରେ ସୁନ୍ଦରୀକୁ ରଖାଯିବ ବୋଲି ଜଣାପଡ଼ିଛି। ବାଘୁଣୀ ସୁନ୍ଦରୀ ଓ ତାର ସାଥୀ ବାଘକୁ ମଧ୍ୟପ୍ରଦେଶ ସରକାର 2018ରେ National Tiger Conservation Authority NTCA ଏବଂ ଓଡ଼ିଶା ସରକାରଙ୍କ ଅନୁରୋଧ କ୍ରମେ ପ୍ରଦାନ କରିଥିଲେ। ତେବେ ସାତକୋଶିଆରେ ବାଘର ମୃତ୍ୟୁ ହେବା ପରେ ବାଘୁଣୀକୁ ଫେରାଇ ଦେବାକୁ ବା ଫେରାଇ ନେବାକୁ ମଧ୍ୟପ୍ରଦେଶ ସରକାର, ଓଡ଼ିଶା ସରକାର ଓ NTCA ଅନୁରୋଧ କରିଥିଲେ। ଫେରିଯିବ ସୁନ୍ଦରୀ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରିନ୍ଦମ ଦାସ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ଅରିନ୍ଦମ, ଯଦି ଦେଖିବା ପୂର୍ବରୁ ମଧ୍ୟ ମଧ୍ୟପ୍ରଦେଶ ସରକାର ଟ୍ୱିଟ୍ ମାଧ୍ୟମରେ କହିଥିଲେ ଯେ ଆପଣ ସୁନ୍ଦରୀର ଯତ୍ନ ନେଉଥାନ୍ତୁ ଏବଂ ନେଇଥିବାରୁ ଧନ୍ୟବାଦ ମଧ୍ୟ, ଏବଂ ଖୁବ୍ ଶୀଘ୍ର ଆମେ ସୁନ୍ଦରୀକୁ ଫେରାଇ ନେବୁ।
ପୁରା ଘଟଣାକ୍ରମକୁ ଯଦି ଦେଖିବା, ତାହେଲେ ଯେଭଳି ଢଙ୍ଗରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟପ୍ରଦେଶ ସରକାର ଏକ ପ୍ରକାର ବାଧ୍ୟ ହୋଇଥିଲେ। କିନ୍ତୁ ସେଇ ସମୟରେ ଯଦି ଦେଖିବା, ତାହେଲେ ଯୋଉ କାହ୍ନା ନ୍ୟାସନାଲ ପାର୍କରେ ଯୋଉଠି ସୁନ୍ଦରୀକୁ ନେଇକି ପୁଣି ଆଉଥରେ ରି ୱାଇଲ୍ଡିଂ ପାଇଁ ଯୋଜନା କରିବା କଥା, ସେଠି ପୂର୍ବରୁ ଆଉ ଦୁଇଟି ବାଘ ରହିଥିଲେ, ତେଣୁକରି ସେମାନେ ନେଇପାରୁନଥିଲେ। କିନ୍ତୁ ଆଜି ଯାହା ବର୍ତ୍ତମାନ ଯୋଉ ତାଜା ସୂଚନା ଅନୁସାରେ ଯୋଉ ଓଡ଼ିଶାର ଯୋଉ ରାଜ୍ୟ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ବା ପିସିସିଏଫ ମଧ୍ୟପ୍ରଦେଶର ପିସିସିଏଫଙ୍କ ସହିତ ଯୋଉ ଆଲୋଚନା କରିଥିଲେ, ସେ ଆଲୋଚନା ସମୟରେ ମଧ୍ୟପ୍ରଦେଶର ପିସିସିଏଫ ଏକଥା କହିଛନ୍ତି ଯେ କାହ୍ନାରେ ଯିଏ ନିର୍ଦ୍ଦେଶକ ଅଛନ୍ତି ତାଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ସୁନ୍ଦରୀକୁ ଫେରାଇ ଆଣିବା ପାଇଁ ଯୋଜନା କରାଯାଉ ଏବଂ ପ୍ରକ୍ରିୟା ଆରମ୍ଭ କରାଯାଉ। ତେବେ ଆମେ ଯଦି କହି ରଖିବା, ତାହେଲେ ଫେବୃଆରୀ ମାସ ସୁଦ୍ଧା ସେ ଫେରାଇ ନେବା ପାଇଁ ଏକ ପ୍ରକାର ଆପାତତଃ ସ୍ଥିର ହୋଇଛି। ତେବେ ସେଭଳି ନିର୍ଦ୍ଦିଷ୍ଟ ଭାବରେ କେବେ ଯିବ ଏବଂ କେଉଁ ସମୟରେ ଯିବ, କିଭଳି ଭାବରେ ଯିବ, ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ। ତେବେ ଆମେ ଯଦି ଅନୁମାନ କରିପାରିବା, ତାହେଲେ ଯୋଉଭଳି ଢଙ୍ଗରେ ବର୍ତ୍ତମାନ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଏକ ପ୍ରକାର ସ୍ଥିର ଅଛି ବୋଲି ପିସିସିଏଫ୍ କହିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଯୋଉ ବିଶେଷଜ୍ଞମାନେ ମଧ୍ୟ ତାଙ୍କୁ ତା ଉପରେ ନଜର ରଖିଛନ୍ତି। ତେବେ ଏଇ ଯୋଉ ଯିବା ପ୍ରକ୍ରିୟା ଯୋଉ ରହିଛି, ପ୍ରକୃତିରେ ମଧ୍ୟପ୍ରଦେଶ ବନ ବିଭାଗ ପକ୍ଷରୁ କିମ୍ବା ସରକାରଙ୍କ ପକ୍ଷରୁ ଯେତେବେଳେ ଓଡିଶା ସରକାର କିମ୍ବା ବନ ବିଭାଗକୁ ଏକ ପତ୍ର ଆସିବ, ତାପରେ ହିଁ ଏକ ପ୍ରକାର ସ୍ପଷ୍ଟ ହୋଇପାରିବ ଯେ ସୁନ୍ଦରୀ କେବେ ଯିବ। ତେବେ ଇଏ ଯୋଉ ଆଲୋଚନା ମାଧ୍ୟମରେ ଯୋଉ ହେଇଛି, ମୌଖିକ ଆଲୋଚନା ହେଇଛି, ଏ ମୌଖିକ ଆଲୋଚନାରୁ ଏହା ଆପାତତଃ ଆମେ କହିପାରିବା ଯେ ସୁନ୍ଦରୀର ଫେରିବା ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇସାରିଛି ଏବଂ ଫେବୃଆରୀ ମାସରେ ସେ ଫେରିଯିବା ପାଇଁ ଏକ ପ୍ରକାର ବନ ବିଭାଗ ଆଶା ବାନ୍ଧିଛି।
ଅରିନ୍ଦମ, ଏକଦା ସୁନ୍ଦରୀକୁ ନେଇ ଏକ ବାଦ ବିବାଦ ଦେଖାଦେଇଥିଲା ଉଭୟ ମଧ୍ୟପ୍ରଦେଶ ସରକାର ଏବଂ ଓଡ଼ିଶାରେ କେଉଁଠି ସୁନ୍ଦରୀ ରହିବ ସେ ନେଇ ମଧ୍ୟ ଅନେକ ଘମାସାନ ହୋଇଥିଲା ବା ବାଦ ବିବାଦ ମଧ୍ୟ ଦେଖାଦେଇଥିଲା। ତାପରେ ମଧ୍ୟ ସୁନ୍ଦରୀକୁ ରଖାଯାଇଥିଲା ସାତକୋଶିଆରେ ଏବଂ ଶେଷରେ ସ୍ଥିର ହୋଇଛି ଏହା ଯେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆପଣ ଯାହା କହୁଛନ୍ତି ଖୁବ୍ ଶୀଘ୍ର ମଧ୍ୟପ୍ରଦେଶକୁ ଫେରିଯିବ ବାଘୁଣୀ।
ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଆମେ ଯଦି କହିପାରିବା ତାହେଲେ ମଧ୍ୟପ୍ରଦେଶ ବନ ବିଭାଗର ମୁଖିଆ ଯିଏ, ସେ ଯୋଉ କାହ୍ନାରେ ଯୋଉ ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ। ଏହା ଏଥିରୁ ଆଗେ ଏକ ପ୍ରକାର ସ୍ପଷ୍ଟ ହଉଛି ଯେ କାହ୍ନାର ଯୋଉ ଘୋରେଲାରେ ଯୋଉ ରହିଛି, ଯୋଉ ଘୋରେଲାଟି ଯୋଉ ରିୱାଇଲ୍ଡିଂ ପାଇଁ ବାଘ ମାନଙ୍କୁ ରଖାଯାଇଥାଏ, ସେଠି ପୂର୍ବରୁ ଯୋଉ ବାଘ ଥିଲା ତାକୁ ବୋଧହୁଏ ସେଠାରୁ ଏକ ପ୍ରକାର ତାର ଶେଷ ହୋଇଛି ରିୱାଇଲ୍ଡିଂ କାର୍ଯ୍ୟକ୍ରମ। ତେଣୁକରି ଯେହେତୁ ସେଠି ଫାଙ୍କା ଅଛି, ତେଣୁକରି ସୁନ୍ଦରୀକୁ ସେମାନେ ନେଇଯିବେ। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି କହିପାରିବା ତାହେଲେ ବର୍ତ୍ତମାନ ନଜର ନିଶ୍ଚିତ ଭାବରେ ରହିବ ମଧ୍ୟପ୍ରଦେଶ ବନ ବିଭାଗ ଉପରେ ଯେ ସେ କେବେ ସୁନ୍ଦରୀକୁ ନେବ। କିନ୍ତୁ ଆଉ ଗୋଟିଏ ବଡ ଜିନିଷ ଯେ ପ୍ରକୃତିରେ ସୁନ୍ଦରୀ ଆଉଥରେ ରିୱାଇଲ୍ଡିଂ ହେଇପାରିବ କି ନାହିଁ, ଏ ଉପରେ ମଧ୍ୟ ଯୋଉ ବନ୍ୟଜନ୍ତୁ ପ୍ରେମୀ ମାନେ ଏବଂ ବିଶେଷ କରି ବ୍ୟାଘ୍ର ବିଶେଷଜ୍ଞ।
ଓକେ, ତେବେ ଅରିନ୍ଦମ, ପ୍ରକ୍ରିୟା ଆରମ୍ଭ ହୋଇଛି। ମଧ୍ୟପ୍ରଦେଶ ସରକାର ଖୁବ୍ ଶୀଘ୍ର ଯେକୌଣସି ମୁହୂର୍ତ୍ତରେ ବି ପଦକ୍ଷେପ ଗ୍ରହଣ କରିପାରନ୍ତି ବା ସୁନ୍ଦରୀକୁ ଓଡ଼ିଶାରୁ ଫେରାଇ ଯିବା ପାଇଁ ଯେକୌଣସି ମୁହୂର୍ତ୍ତରେ ବି ସେମାନେ ପଦକ୍ଷେପ ଗ୍ରହଣ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ ରାଜନୈତିକ ହତ୍ୟା, ବିଶେଷ କରି ବିଜେପି ନେତାଙ୍କୁ ହତ୍ୟା ମାମଲାରେ ଡିଜିପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏ ସମ୍ପର୍କିତ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବାକୁ ଅନୁରୋଧ ସତ୍ତ୍ୱେ ଏହାର କୌଣସି ଜବାବ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି ଅପରାଜିତା। ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2020ରେ ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନର ଉଦାହରଣ ଦେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଅପରାଜିତା। ରାଜ୍ୟରେ ନବମ ଓ ଏକାଦଶ ଶ୍ରେଣୀ କ୍ଲାସ୍ ଆରମ୍ଭ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏନେଇ ତର୍ଜମା କରୁଛି। ପିଲାଙ୍କ ସୁରକ୍ଷା ଓ କରୋନା କଟକଣା ଉପରେ ଧ୍ୟାନ ରଖାଯାଇ ନିଷ୍ପତ୍ତି ହେବ। ତେବେ ଫେବୃଆରୀ ପ୍ରଥମ ସପ୍ତାହ ପରେ ହିଁ ନବମ ଓ ଏକାଦଶ ପିଲାଙ୍କ କ୍ଲାସ୍ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନବମ ଏବଂ ଏକାଦଶ ଶ୍ରେଣୀ ଆରମ୍ଭ କରିବା ସମ୍ପର୍କରେ ବିଭାଗ ବିଚାର କରୁଛି। ଏ ସମ୍ପର୍କରେ ବିଚାର ପରାମର୍ଶ ଜାରି ଅଛି। ଆଜି SRC ଯେଉଁଟା ଦେଇଛନ୍ତି 1ରୁ 8 ମଧ୍ୟ ସରକାର ଚାହିଁଲେ ନିଷ୍ପତ୍ତି ହେବ, କିନ୍ତୁ ଆମେ ଭାବିବାନି ପ୍ରଥମ ପର୍ଯ୍ୟାୟରେ ଆଗ ନବମ ଏକାଦଶ ଖୋଲିବା ସମ୍ପର୍କରେ, ଯେହେତୁ ଦଶମ ଦ୍ୱାଦଶ ଅଲରେଡ଼ି ଖୋଲି ସାରିଛି, ଜାନୁଆରୀ 8ରୁ ଖୋଲି ସାରିଛି।
ଭୁବନେଶ୍ୱର ଶୁକସାରୀ ମନ୍ଦିର ପାର୍ଶ୍ୱର ପ୍ରାଚୀନ ମନ୍ଦିର ପୁନରୁଦ୍ଧାର ପାଇଁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟକ୍ତିଗତ ହସ୍ତକ୍ଷେପ କରି ପ୍ରତ୍ନତତ୍ତ୍ୱ ବିଭାଗର ଏକ ବିଶେଷଜ୍ଞ ଟିମ୍କୁ ଭୁବନେଶ୍ୱର ପଠାଇବାକୁ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଧର୍ମେନ୍ଦ୍ର ନିବେଦନ କରିଛନ୍ତି। ମାଟି ତଳୁ ମିଳିଥିବା ଦୁଇଟି ଢାଞ୍ଚା, ସାରି ମନ୍ଦିରର ଭଗ୍ନାବଶେଷ, ପାରିପାର୍ଶ୍ୱିକ ସ୍ଥିତିରୁ ଏ ଅଞ୍ଚଳରେ ଅନେକ କିଛି ଐତିହାସିକ ଢାଞ୍ଚା ଓ କୀର୍ତ୍ତିରାଜି ଥିବା ଅନୁମାନ କରାଯାଉଛି। ତେଣୁ ଲିଙ୍ଗରାଜ ଓ ଶୁକସାରୀ ମନ୍ଦିର ପାର୍ଶ୍ୱ ଅଞ୍ଚଳର ଭୂମି ତଳେ ଥିବା ଢାଞ୍ଚାର ଅନୁଧ୍ୟାନ ଓ ପୁନରୁଦ୍ଧାର ହେଲେ ଓଡ଼ିଶାର ପୁରାତନ କୀର୍ତ୍ତିରାଜି ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ଏହାସହ ଏହି ପୁରାତନ କାରୁକାର୍ଯ୍ୟ ସମ୍ପନ୍ନ ଐତିହ୍ୟର ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଗତ 2 ଦିନ ତଳେ ଏଏସ୍ଆଇ ଟିମ୍ ଖନନ କରିବା ବେଳେ ଶୁକସାରୀ ମନ୍ଦିରର ଚତୁଃପାର୍ଶ୍ୱରୁ ଅନେକ ପୁରାତନ ମନ୍ଦିରର ଭଗ୍ନାବଶେଷ, ମୂର୍ତ୍ତି ଏବଂ ନିର୍ମାଣ ଠାବ କରାଯାଇଛି। ଭୁବନେଶ୍ୱର ପରବର୍ତ୍ତୀ ଖବର ପରେ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ। ବାପୁଙ୍କ ଶ୍ରାଦ୍ଧ ଦିବସରେ ରାଜଘାଟ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗାନ୍ଧିଜୀଙ୍କ ସ୍ମୃତିଚାରଣ କରି ତାଙ୍କ ଆଦର୍ଶରେ କୋଟି କୋଟି ଦେଶବାସୀ ଅନୁପ୍ରାଣିତ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମହାତ୍ମାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟ ଓ ଅହିଂସାର ମାର୍ଗ ଅନୁସରଣ କରିବା ପାଇଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ରାଜ୍ୟପାଳ କହିଛନ୍ତି। ସେପରି ଭୁବନେଶ୍ୱର ଗାନ୍ଧୀ ପାର୍କରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ କଂଗ୍ରେସ, ବିଜେପି ସମେତ ଓଡ଼ିଶା ମଦ ନିଶା ନିବାରଣ ଅଭିଯାନର ସଦସ୍ୟମାନେ ଫୁଲମାଳ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗାନ୍ଧୀ ତିରୋଧାନ ଦିବସ ଅବସରରେ ବାପୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରାର୍ଥନା ସଭାରେ ସାମିଲ ହୋଇଥିଲେ ଯୋଗୀ ଆଦିତ୍ୟନାଥ। ଗାନ୍ଧୀଙ୍କ ନୀତି ଆଦର୍ଶ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ।
ବିହାର ପାଟନାର ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପାଟନା ଗାନ୍ଧୀଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସ୍ମୃତିଚାରଣ କରିଥିଲେ। ସାରା ଦେଶବାସୀ ଗାନ୍ଧୀ କଥାକୁ ମାନିବା ସହ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
को पूरे देश में बापू को हमेशा याद रखना है और उन्होंने देश को जो आज़ाद कराया और उसके अलावे देश के विकास के लिए जो कुछ भी बातें उन्होंने कही है, हम सब लोगों को उनको मानकर चलना चाहिए। और हम लोग बिहार में सबसे ज़्यादा जो बापू के विचार हैं उसको ध्यान में रखकर ही सारा काम करते हैं।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ହିଂସାକାଣ୍ଡ ପରେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବା ଚାଷୀମାନେ ଆଜି ସଦ୍ଭାବନା ଦିବସ ପାଳନ କରୁଛନ୍ତି। ଖାଦ୍ୟ ଗ୍ରହଣ ନ କରି ଆନ୍ଦୋଳନ କରୁଛନ୍ତି। ସିଙ୍ଘୁ, ଟିକ୍ରି, ଗାଜିପୁର ସୀମାରେ ଆନ୍ଦୋଳନରତ ଚାଷୀମାନେ ଉପବାସ ପାଳନ କରି ଆଜି ଆନ୍ଦୋଳନ କରୁଛନ୍ତି। ସେପଟେ ଗତକାଲି ସ୍ଥାନୀୟ ଲୋକେ ଓ ଚାଷୀଙ୍କ ମଧ୍ୟରେ ସଂଘର୍ଷ ଘଟଣାକୁ ନେଇ 44 ଜଣଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ହଜାର ହଜାର ଚାଷୀ ଗତକାଲି ସ୍ଥାନୀୟ ଲୋକଙ୍କ ସହ ମୁହାଁମୁହିଁ ହୋଇଥିଲେ।
बातचीत बिल्कुल बंद है। बातचीत सरकार करना नहीं चाहती है, ना कोई सरकार मानना चाहती है और इस आंदोलन को गुंडागर्दी से और दंगे करवा के षड्यंत्रों से दबाना चाहता। हमारी तरफ से वार्ता बंद भी रही।
ସଙ୍ଗୀତ ଓ ଚିତ୍ରାଙ୍କନ ଜରିଆରେ ଗାନ୍ଧୀଙ୍କ ସ୍ମୃତିଚାରଣ କରିଛନ୍ତି ଗୁଜରାଟ ବଡ଼ୋଦରାର ଚିତ୍ରଶିଳ୍ପୀ ଓ କଳାକାର। ଗାନ୍ଧୀ କଥା ଓ ତା ସାଙ୍ଗକୁ ବୈଷ୍ଣବ ଜନତୋ, ରଘୁପତି ରାଘବ ରାଜାରାମ ଆଦି ଧୁନ୍ ବଜାଇ ତିରୋଧାନ ଦିବସରେ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇ ସଙ୍ଗୀତ ପରିବେଷଣ କରିଥିଲେ।